ଆମର କର୍ତ୍ତବ୍ୟ କ'ଣ ଆମେ ପଚାରୁଛୁ, କ'ଣ କରିବୁ, ଆମକୁ କ'ଣ ପାଇଁ ଏଠି ରଖାଯାଇଛି? ଏଠି ଲୋକମାନଙ୍କ ପାଖରେ ଆମେ ଅପଦସ୍ଥ ହେଉଛୁ। ଲୋକମାନେ ଯେତେବେଳେ ଆମକୁ ଖୋଜୁଛନ୍ତି, ଆମେ ମୁହଁଲୁଚା ଦେଉଛୁ। ତାର କାରଣ ହେଉଛି ଆପଣ ଆମ
କୁମାର ଶ୍ରୀଚନ୍ଦ୍ର, ରାଜ୍ୟ ସମିତି ପରିବାରର କାର୍ଯ୍ୟକାରୀ ସଭାପତି।
ସାର୍, ଆଜି କ'ଣ କହିବେ, ଯେଉଁ ଏତେ ଦିନ ଧରି, ଦୀର୍ଘ ଦିନ ଧରି ସମିତି ସଭ୍ୟମାନେ ରାଜରାସ୍ତାରେ?
ଦେଖନ୍ତୁ, ସମିତି ସଭ୍ୟ ପୁରା ଅଲୋଡ଼ା ହେଇଯାଇଛନ୍ତି। ଆମେ ପଞ୍ଚାୟତରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମେ ନିର୍ବାଚନ ଲଢ଼ି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇକି ଆସିଥିଲେ ମଧ୍ୟ ଆମକୁ ସବୁ ଜାଗାରେ ଆମକୁ ଅଣଦେଖା କରାଯାଉଛି। ନାହିଁ ପଞ୍ଚାୟତରେ, ନାହିଁ ସମିତିରେ, କେଉଁଠି ଆମକୁ ଆମର କୌଣସି ଜାଗାରେ ଦରକାର ହେଉନି।
ଦେଖିବା, ଏ କଥାକୁ ବାରମ୍ବାର ଆପଣ ଏଇ କଥାକୁ ନେଇକି ସ୍ୱର ଉତ୍ତୋଳନ ଏବଂ ଗ୍ରିଭାନ୍ସ ମଧ୍ୟ ଦେଇଛନ୍ତି, ତାପରେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
ଆମେ ଦେଖନ୍ତୁ, ଆମେ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ଆମର ପଞ୍ଚାୟତରାଜ ଡାଇରେକ୍ଟର, ମାନ୍ୟବର ଆମର ଅର୍ଥମନ୍ତ୍ରୀ, ସମସ୍ତଙ୍କ ସାଥିରେ ଆଲୋଚନା ହେଇଛି, କିନ୍ତୁ ଆମର କିଛି ନିଷ୍କପ
ନିଜସ୍ୱ କିଛି ବାହାର ନାହିଁ ଯେ ଆପଣ ଯଦି ଏ କଥାକୁ ସରକାର ଭୃକ୍ଷେପ ନ କରନ୍ତି ବା ଶୁଣନ୍ତି ନାହିଁ, ତାହେଲେ ଶେଷ ପର୍ଯ୍ୟନ୍ତ କ'ଣ ଆପଣ ବୋଲି ଭାବିଛନ୍ତି?
ଶେଷ ପର୍ଯ୍ୟାୟ ଆମେ ଏପର୍ଯ୍ୟନ୍ତ ଆମେ ସଂଘ ଚିନ୍ତା କରୁଛି। ସଂଘ ଆ ପାଇଁ କ'ଣ ପଦକ୍ଷେପ ନେବ, ଆମେ ଆଗାମୀ ଦିନରେ ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ।
ଦେଖିବା, ଯଦି ଇଏ ଜଣେ ନିର୍ବାଚିତ ପ୍ରତିନିଧିର ଅବସ୍ଥା ଏଇଭଳି, ସଠିକ୍ ନ୍ୟାୟ ପାଇପାରୁନାହିଁ ଏତେ ଦିନ ଧରି ରାଜରାସ୍ତାରେ ବସିଲା ପରେ, ଜଣେ ସାଧାରଣ ଲୋକଟେ କରିବ କ'ଣ ଏଇଠି?
ଦେଖନ୍ତୁ, ଇଏ ତ ପୁରା ଅନ୍ଧମୁଖ ସରକାର। ଏ ସରକାର କିଛି ଦେଖିପାରୁନି ନା ଶୁଣିପାରୁନି ନା କହିପାରୁନି। ବର୍ତ୍ତମାନ ଇଏ ଗଣତନ୍ତ୍ରର
ସଭ୍ୟ, ରତାଦିଆ ଖନସାଇ, ବେରାବିଶ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି କେତେ ଦିନ ଧରି ରାଜରାସ୍ତାରେ ବସିଲେଣି, ଏ ନେଇ କ'ଣ ମନ ଭିତରେ କ୍ଷୋଭ ଅଛି ସରକାରଙ୍କ ପ୍ରତି?
22/9 ଠାରୁ ଏପର୍ଯ୍ୟନ୍ତ ଆମର ସମିତି ସଭ୍ୟ ସଭ୍ୟା ପରିବାର ରାଜରାସ୍ତାରେ ବସିଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁ 12 ଦଫା ଦାବି ଆମର ଦିଆଯାଇଛି, ସେ ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ ସମିତି ସଭ୍ୟ ବସିବା ପାଇଁ ପ୍ରଥମ କଥା ଯେ କି ସରକାର ଅନୁଭବ କରିବା ଆବଶ୍ୟକତା ଅଛି ଯେ ବସିବା ପାଇଁ ତାଙ୍କ ପାଇଁ ଖଣ୍ଡେ ଚେୟାର ବେଞ୍ଚ ନାହିଁ। ସାଧାରଣ ଲୋକ କେଉଁଠୁ ଆମକୁ ଭେଟିବେ, କେମିତି?
ମୋ ନାଁ ଶିବପ୍ରସାଦ ସାହାଣୀ। ମୁଁ କେନ୍ଦ୍ରାପଡ଼ା ବ୍ଲକର କଳପଡ଼ା ପଞ୍ଚାୟତରୁ PS member ହେଇ ଆସିଛି।
ଏଠି କେତେ ଦିନ ଧରି ଧାରଣା ମୂଷା ଦେଲେଣି?
ଆମର ଗତ ମାସ 22 ତାରିଖ, ମାନେ ଏବେ ସୁଦ୍ଧା 21 ଦିନ ହେଇଗଲାଣି ଆମର ଧାରଣା। ଆମେ ସବୁ ନିର୍ବାଚିତ ପ୍ରତିନିଧି ରାଜରାସ୍ତାରେ ଓହ୍ଲେଇଛୁ। ଏଇଟା ଗୋଟା ବଡ଼ ଦୟନୀୟ ଅବସ୍ଥା ସଭ୍ୟ ପରିବାରର। ତେଣୁ ସରକାର ଆମ ଦାବି ଶୁଣିବା ନିହାତି ଉଚିତ।
ଯେ ଆପଣଙ୍କ କହୁଛନ୍ତି ନିର୍ବାଚିତ ପ୍ରତିନିଧିଙ୍କର ଦୟନୀୟ ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କର କୋଉ ଭଳିଆ ଅବସ୍ଥା ହେଇଥିବ ମୂଷା?
ଦେଖନ୍ତୁ, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ରାଜରାସ୍ତାରେ ବସୁଛନ୍ତି, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। କିନ୍ତୁ ସେ ଚିତ୍ର ଗୁଡ଼ାକ କୌଣସି ମିଡ଼ିଆ ଚ୍ୟାନେଲକୁ ଆସୁନି କିମ୍ବା ଲୋକଲୋଚନକୁ ଆସୁନି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ସୁଦ୍ଧା ବି ଓଡ଼ିଶାର ଅନେକ ପଞ୍ଚାୟତରେ ରାସ୍ତାଘାଟ ନାହିଁ ଯିବା ପାଇଁ, କିନ୍ତୁ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ଚାଲୁଛି। କେହି ଯଦି ନ ରହିବେ, ସରକାର ବି ଚାଲିବ।
ସେଥିରେ ତ ସରକାର କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ସବୁ କାମ କରୁଛି ଆଉ ମାଆଙ୍କୁ ସମ୍ମାନ ଦେଉଛି, ଗାଁକୁ କାମ ଦେଉଛି। ଯଦି ଗାଁ
ତାଙ୍କର ଯେଉଁ ପ୍ରୋଜେକ୍ଟ ଆସେସମେଣ୍ଟ, ଯେଉଁମାନେ ପ୍ରୋଜେକ୍ଟ ସେ କରୁଛନ୍ତି, ସେ ପ୍ରୋଜେକ୍ଟର ଆସେସମେଣ୍ଟ କରନ୍ତୁ। ସେ ପ୍ରୋଜେକ୍ଟର ଭାଲ୍ୟୁ କେତେ, କେତେ ପଇସା ଖର୍ଚ୍ଚ ହେଇଛି, ସେଇ ଅନୁସାରେ ଆମର ପ୍ରୋଜେକ୍ଟର ଆସେସମେଣ୍ଟ କ'ଣ, ଆମେ କେତେ ପାଇଛୁ, ସେଇଟା ଆସେସମେଣ୍ଟ ନ କରିବା ଯାକେ ନିଜେ ଗୋଟା ଆତ୍ମଘୋଷିତ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆତ୍ମଘୋଷିତ ଆତ୍ମସନ୍ତୋଷ, ନିଜେ ନିଜେ ଘୋଷଣା କରିଛନ୍ତି, ନିଜେ ନିଜେ ସନ୍ତୋଷ ଲାଭ କରୁଛନ୍ତି।
ପରିଚୟ, ମୁଁ ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେଶାଇ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଏ ଯେଉଁ ଆମର ଯେଉଁ ଧାରଣା ଚାଲିଛି ସମିତି ସଭ୍ୟ ପରିବାର ତରଫରୁ, ଓଡ଼ିଶା ରାଜ୍ୟ ସମିତି ସଭ୍ୟ ପରିବାର ତରଫରୁ ଆଜି ଯେଉଁ ଜିଲ୍ଲାୱାରୀ ଯେଉଁ ଧାରଣା ଚାଲିଛି, ସେ ଭିତରେ ରହିଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଳି। ତେଣୁକରି ଆମେ ଯେତେ ବସୁଛୁ ସବୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ ଭାଇ ଭଉଣୀମାନେ। ସରକାର ଆମର ଯେଉଁ ଦାବି, 12 ଦଫା ଦାବି ଅଛି, ତାକୁ ସହୃଦୟତାର ସହିତ ସରକାର ବିଚାରକୁ ନେଇଛନ୍ତି ଏବଂ ଆସନ୍ତାକାଲି 13 ତାରିଖ ପାଇଁ ସେ ଆମକୁ।